ଶ୍ରୀମତୀ ସୋନାଲି ପାଣିଗ୍ରାହୀ, ତୁମଗାଁ, ବେଷ୍ଟ ୟୁଟ୍ୟୁବର। ଶ୍ରୀଯୁକ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆସିକିନା ମୁଇଁ ପହଞ୍ଚି ଗଲିନ ଏଇଟା ରାମଚଣ୍ଡୀ ମନ୍ଦିର, ଲାଦେରପାଲି, ଅତାବିରାନିକେ। ଆଜିର ଅଛେ ଆମର ଜନକଲ୍ୟାଣ ସେବା ଟ୍ରଷ୍ଟର ବଛରକିଆ ଉତ୍ସବ। ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା କରି ବଛରକିଆ ଉତ୍ସବ ଆଜି ମନା ହଉଛେ ଯେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓକେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରିନଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଚାଲୁନ୍ ଦେଖମା କେନ୍ତା କରି ମନା ହଉଛେ ଆଜିର ବଛରକିଆ ଉତ୍ସବ ଯେ। ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ଡେକୋରେଟ୍ ବି କରିଛନ୍ ଆଉ ଇନକେ ଆସିକିନା ପହଞ୍ଚି ଗଲେନ ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଆଉ ଆଜିର ଚାଲବା ବହୁତ ସୁନ୍ଦର ଭାବେ ଇ ଫଙ୍କସନଟା। ଆପଣମାନେ ବିଲକୁଲ ବି ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଗୁଟେ ଛୋଟ ଛୁଆର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ମା ରାମଚଣ୍ଡୀଙ୍କ ଠାନେ ଦୀପ ପ୍ରଜ୍ୱଳନ ପରେ ପରେ। ଆଉ ଇ ସୁରୁ ଛୁଆର ଡ୍ୟାନ୍ସରେ ସଭେ ବିମୋହିତ ହେଇଗଲେ। ବହୁତ ସୁନ୍ଦର ଭାବେ ସେ ଡ୍ୟାନ୍ସ କରୁଥିଲା। ଓଡ଼ିଶୀ ନୃତ୍ୟ ଯେନ୍ତା ହେଲେ ଆମର ଓଡ଼ିଶାରେ ଫେମସ୍ ଏକା ଏ। ଆଉ ଓଡ଼ିଶୀ ଟିକେ ଡ୍ୟାନ୍ସ କରିକିନା ତାରପରେ ପ୍ରୋଗ୍ରାମଟା ଷ୍ଟାର୍ଟ କଲେ ବହୁତ ଭଲ୍ ଏକା ଲାଗ୍ସି। ବହୁତ ସଂଖ୍ୟାରେ ଏଠାନେ ଲୋକ ଯୋଗଦାନ ବି କରିଥିଲେ ଆଉ ବହୁତ ଜଣକୁ ସମ୍ମାନିତ ବି କଲା ଜନକଲ୍ୟାଣ ସେବା ଟ୍ରଷ୍ଟ ବରଗଡ଼। ଇଟା 18 ବଛର ଧରି କରି ସମାଜ ସେବାରେ ଲାଗିଛେ। ବହୁତ ଛୋଟଟେ କଥା ନି ସେ, 18 ବଛର ଭାବି ଦେଖୁନ୍ ତ କେତେ ସମାଜ ସେବା କରିସାରିଲାନ ଯେ। ତ ଚାଲୁନ୍ ଆଜିର ପ୍ରୋଗ୍ରାମକେ ଆମେ ଏନ୍ଜୟ କର୍ମା, ଦେଖମା କେନ୍ତା କରି ଚାଲିଛେ ଆଜିର ପ୍ରୋଗ୍ରାମ ଯେ।
ମଣିଷକେ ଭଗବାନ ବୋଲି ଭାବୁଛି, ଯେ ଭଗବାନ ବୋଲି ମଣିଷର ସେବା କରୁଛି, ତାହାକେ ମନ୍ଦିର ଯିବାର ଆବଶ୍ୟକତା ନାଇଁନ, ତାହାକେ ପୂଜା କରବାର ଆବଶ୍ୟକତା ନାଇଁନ, ଦୀପ ଜାଲବାର ଆବଶ୍ୟକତା ନାଇଁନ। ସେ ନିଜେ ହିଁ ଜଣେ ମହାନ ହେଇଯାଏସି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବାସ୍ତବରେ ମାନବର ଧର୍ମ କାଣା ଏ, ବାସ୍ତବରେ ମାନବ ସେବାର ମୂଲ୍ୟବୋଧ କାଣା ଏ, ମ୍ୟାଡ଼ାମ ଆପଣ ଉଦ୍ବୋଧନ ମାଧ୍ୟମରେ ଆମକୁ ବତେଇଦେଲେ। ବାସ୍ତବରେ ଗୋଟେ ପରିବାରଟା ଚଲାବାର ଲାଗି ବହୁତ ମୁସ୍କିଲ ହେ। ବାସ୍ତବରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଦୀର୍ଘ 18 ବର୍ଷ ଧରିକି ଚାଲିଛି। ଆପଣ ବତେଇଦେଲେ ସେ ଜିନିଷ କେତେ କଷ୍ଟକର ହେ ଯେ। ଆଉ ଆପଣ ଯେନ୍ ଆମକୁ ମାନବ ଧର୍ମର ମୂଲ୍ୟବୋଧ ବୁଝେଇଦେଲେ, ଆମକୁ ଆଗକେ ଆହୁରି ଆଗକେ ନେଇକରି ଯିବା, ଏତ୍କି ଆମେ ମା ସମଲେଇନୁ କାମନା କରୁଛୁଁ।
ସଭାପତି ହିସାବରେ ଭାଇ ମୁକୁନ୍ଦ ଦାସଙ୍କ ସାଙ୍ଗେ ଆମ ସମ୍ପର୍କ ବି ବହୁତ ପୁରୁଣା ଏ। ଆଉ ଆପଣଙ୍କର ଯେନ୍ ମୁଖ୍ୟ ଅତିଥି ମ୍ୟାଡ଼ାମ।
ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ହଉଛନ୍ ମୁକୁନ୍ଦ ଦାସ, ଯେ କି ବହୁତ ସୁନ୍ଦର ଭାବେ ସମାଜ ସେବା କରବାର ସାଙ୍ଗେ ସାଙ୍ଗେ ମା ମାନଙ୍କୁ ବି ଆଗକେ ଆନବାର ସୁଯୋଗ ଦେଇଛନ୍। ଇନକି ସବୁ ମା ମାନଙ୍କୁ ବି ନିମନ୍ତ୍ରଣ କରାହେଇଥିଲା ମିଶନ ଶକ୍ତିର। ଆପଣମାନେ ଦେଖୁନ୍, ଇଟା ଲରମ୍ବାର ମା ମାନେ ଯେନ୍ମାନେ ବହୁତ ସୁନ୍ଦର ସୁନ୍ଦର ଭାବେ ବେଗ୍ ତିଆର କରୁଛନ୍। ସେଟା ଆମର ହ୍ୟାଣ୍ଡ ପର୍ସ ହଉ କି ଆମର କଲେଜ ବେଗ୍ ହଉ, ଯେନ୍ ବି ବେଗ୍ ଆପଣମାନେ ଚାହିଁବେ, ଆପଣମାନେ ଅର୍ଡ଼ର ଏକା କରିପାରବେ। ଯଦି ଆପଣମାନଙ୍କୁ ଇ ବେଗ୍ ଦରକାର, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ କମେଣ୍ଟ ବକ୍ସରେ ଜନଉନ୍। ମୁଇଁ ଆପଣମାନଙ୍କୁ ସେଥିର୍ ସବୁ ଡିଟେଲ୍ସ ଦେଇନେମି ଆଉ ଅର୍ଡ଼ର ବି ଆପଣମାନେ କରିପାରବେ। ସମ୍ବଲପୁରୀ ବେଗ୍ ବି ଉପଲବ୍ଧ ଅଛେ ଇଟା ଲରମ୍ବାରେ ଫ୍ରେଣ୍ଡସ୍। ତାର ପରେ ପରେ ଦେଖୁନ୍, ଇଟା ବରଗଡ଼ର ମା ମାନେ କେତେ ସୁନ୍ଦର ଭାବେ ଆଚାର ମାନେ ବନେଇଛନ୍। ସେଟା ମୁନଗା ଆଚାର ହଉ, ବୁରୋ ଆଚାର ହଉ, ଯେନ୍ ଆପଣ ଆଚାର ଖୁଜବେ ସେ ସବୁ ଆଚାର ପାଇପାରବେ। ଦେଖୁନ୍, ଇଟା ଲସ୍ତଲାର ମା ମାନେ ଆରିସା ପିଠା, ତାର ସାଙ୍ଗେ ମୁଗ ବରା, ରସବରା ଆଉ ଯେନ୍ସି ବି ଆପଣମାନେ ବେସନର ଲଡ଼ୁ କହୁନ୍, ସବୁ କିଛି ଇନକେ ଆଣିଥିଲେ। ରସବରା ତ ବହୁତ ଟେଷ୍ଟି ଥିଲା, ମୁଇଁ ଖାଇଲି, ବହୁତ ବଢ଼ିଆ ଲାଗଲା। ଆଉ ଆରିସା ପିଠା ସବୁଥିରୁ ପୁରା ବେଷ୍ଟ ଲାଗୁଥିଲା। ତାରପରେ ପରେ ଟାଙ୍ଗରପାଲିର ମା ମାନେ ଏଇଟା ନିଜେ ପତର ତୁଲି କରି, ନିଜେ ଖଲି ଦନା ଟିପି କରି ଦୁଇ ପଇସା ଅର୍ଜନ କରିପାରୁଛନ୍। ମା ମାନେ ଏତେ ସୁନ୍ଦର ଭାବେ କାମ କରୁଛନ୍, ଦେଖିକରି ମତେ ବି ଖୁସ୍ ଲାଗଲା। ଦେଖୁନ୍, ବାଉଁଶରେ କେତେ ବଢ଼ିଆ ବଢ଼ିଆ ଜିନିଷ୍ ତିଆର କରିଛନ୍ ଆଉ ବହୁତ ପୁରା ସୁନ୍ଦର ଲାଗୁଥିଲା। ଆଉ ପର୍ସଟେ ବି ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ। ମତେ ସେ ମା ଦେଖାଲେ। ଆଉ ପର୍ସଟା ମତେ ସବୁଥିରୁ ବେଶୀ ଭଲ ଲାଗଲା। ମୁଇଁ ତ ଆନବାର୍ କେ ଚାହୁଁଥିଲି, ବାକି ଏଇଟା ଡେମୋ ଦେଖାବାର୍ ଲାଗି ଆନିଛୁ ବୋଲି କହିଲେ। ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଖାଇବାର୍ ଲାଗି ହେଇଥିଲା ଆମର ବରା ସାଙ୍ଗେ ଚନା, ଆଉ ତାର ସାଙ୍ଗେ ଥିଲା ଆମର ପିଠା। ବହୁତ ବଢ଼ିଆ ଲାଗୁଥିଲା। ମା ରାମଚଣ୍ଡୀଙ୍କର ଦର୍ଶନ ହେବାର ସାଙ୍ଗେ ସାଙ୍ଗେ ଆଜିର ପ୍ରୋଗ୍ରାମକେ ବି ମତେ ଆଟେଣ୍ଡ କରି କରି ତ ବହୁତ ଭଲ ଲାଗଲା। ବହୁତ ଧନ୍ୟବାଦ ଦେମି ମୁକୁନ୍ଦ ଦାସ ଆଜ୍ଞାକେ, ଯେ କି ମତେ ନ୍ୟୁତା ଦେଇକରି ଡାକିଥିଲେ, ତାହିର୍ ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ତାକର ଇ ଜନକଲ୍ୟାଣ ସେବା ଟ୍ରଷ୍ଟଟା ଆହୁରି ଆହୁରି ଆଗକେ ବଢ଼ୁ, ଲୋକଙ୍କର ସେବା ଏକା କରୁ, ଏତ୍କି ମୁଇଁ ମା ସମଲେଇ ଠାନେ, ମା ମାହେଶ୍ୱରୀ ସୁରେଶ୍ୱରୀ ଠାନେ ପ୍ରାର୍ଥନା କରମି। ସେମାନେ ଇ ବଛର କରୋନା ସମୟରେ କାଣା କାଣା ସେବା କରୁଛନ୍, ଆସୁନ୍ ତାକର ମୁହଁନୁ ଏକା ଶୁନମା ଫ୍ରେଣ୍ଡସ୍।
ମହାମାରୀ କରୋନା ସମୟରେ ପାଖାପାଖି 5 ଲକ୍ଷ ଟଙ୍କାର ଆମେ ରିଲିଫ ବଣ୍ଟନ କରିଛୁ, 2,60,000 ମାସ୍କ ବଣ୍ଟନ କରିଛୁ ଏବଂ ପାଖାପାଖି 1 ଲକ୍ଷ ସାନିଟାଇଜର ଆମେ ବଣ୍ଟନ କରିଥିଲୁ। ଦୁଇଟି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛୁ, ଛଅଟି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରିଛୁ ଆଉ ସେବା କାମ କରୁଛୁ। ମହାମାରୀ ସମୟରେ ଯେତେ କାମ କରୁଛୁ, ଆପଣ ନିଶ୍ଚିତ ଭାବେ କିଛି କିଛି ଆପଣ ଜାଣିଥିବେ। ଏବଂ ଆମେ ମହାମାରୀ କରୋନା ସମୟରେ ମଧ୍ୟ ପାଖାପାଖି 30ରୁ 40ଟା ଶବଦାହ ବି କରିଛୁ ଏବଂ ଅନେକ ଗୁଡ଼ିଏ ସେବା କାର୍ଯ୍ୟ ଆମେ କରୁଛୁ ଏବଂ ଆଗକେ ମଧ୍ୟ ସେବା କାର୍ଯ୍ୟ ଜାରି ରହିଥିବା। ଆଉ ସବୁଥିରୁ ବଡ଼ କଥା ହେଲା, ଜନକଲ୍ୟାଣ ସେବା ଟ୍ରଷ୍ଟ ଯେନ୍ ଭଲ କଲ୍ୟାଣ ସେବା ଟ୍ରଷ୍ଟକେ ଆନ୍ତର୍ଜାତିକ ସ୍ତରରେ ଆମେରିକାରେ ମଧ୍ୟ ଆମକୁ ଅନୁଷ୍ଠାନକେ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିବାର ଥିଲା, ସେଟା ମଧ୍ୟ ମିଳିଲା। ସେଥିରେ ମଧ୍ୟ ଆମର ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଜଣାମି। ଏହି ସେବା କାର୍ଯ୍ୟ ବଞ୍ଚିଥିବା ଯାଏ ଜାରି ରହିବା ଆର୍ ମରିଗଲା ପରେ ବି ଜାରି।
ଆଜିର୍ ନା ଫ୍ରେଣ୍ଡସ୍, ଜନକଲ୍ୟାଣ ସେବା ଟ୍ରଷ୍ଟ ତାର ବଛରକିଆ ଉତ୍ସବର ଉନ୍ଧେ ବହୁଟେ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ବି କରୁଛେ। ଆଉ ସଭେ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ହାତୁ ସମ୍ବର୍ଦ୍ଧିତ ହେଇକରି ବହୁତ ଖୁସ୍ ବି ଅଛନ୍। ଯେନ୍ତା ହେଲେ ଉସତ ଏକା ଲାଗ୍ସି। ତ ଚାଲୁନ୍ ଦେଖମା କେନ୍ତା ଚାଲିଛେ ଆଜିର ଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟା। ମତେ ତ ବେଷ୍ଟ ୟୁଟ୍ୟୁବର ହିସାବେ ମ୍ୟାଡ଼ାମଙ୍କର ହାତୁ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ହାତୁ ସମ୍ବର୍ଦ୍ଧନା ପାଇକରି ବହୁତ ଖୁସ୍ ଲାଗଲା। ଆଉ ଇଟା ଆପଣମାନଙ୍କର ଲାଗି, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ମୋର୍ ସବସ୍କ୍ରାଇବର ଆନ୍, ସେ ସମକିରର୍ ଲାଗି ମୁଇଁ ବେଷ୍ଟ ୟୁଟ୍ୟୁବର ହିସାବେ ସମ୍ବର୍ଦ୍ଧନା ପାଇପାରିଛେଁ। ଆପଣମାନେ ଯଦି ମୋର୍ ଭିଡ଼ିଓ ନି ଦେଖତେ, ଆପଣମାନଙ୍କର ମନକେ ଯଦି ମୋର୍ ଭିଡ଼ିଓ ନି ଛିଁ ପାରତା, ତାହେଲେ ମୁଇଁ କେତେବେଲେ ବି ମତେ ଜନକଲ୍ୟାଣ ସେବା ଟ୍ରଷ୍ଟ ସମ୍ବର୍ଦ୍ଧନା ନେ ଏକା କରିଥିତା। ତାହିର୍ ଲାଗି ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବହୁତଟେ ଧନ୍ୟବାଦ ଦଉଛେଁ। ଆପଣମାନେ ଏନ୍ତା ଯଦି ମୋର୍ ସାଙ୍ଗେ ଯୋଡ଼ି ହେବେ, ମତେ ତହକ ଦେବେ, ଭଲ ପାଇବାର ଦେବେ, ମୁଇଁ ନିଶ୍ଚିତ ରୂପେ ଆର୍ ଗୁଟେ ଗୁଟେ ପାହା ଆଗକେ ଏକା ପକାମି। ଆପଣମାନଙ୍କର ଗୁଟେ ଗୁଟେ ଲାଇକ୍ ତ ମତେ ବହୁତଟେ ତହକ ଦେସି ଏନ୍ତା ଆଗକେ ଏକା ବଢ଼ବାର୍ ଲାଗି ଫ୍ରେଣ୍ଡସ୍। ତାହିର୍ ଲାଗି ସମକୁ ଅନୁରୋଧ କରମି, ଯେନ୍ମାନେ ବି ନୂଆ ଆଜିର୍ ମୋର୍ ଭିଡ଼ିଓଟା ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରିନଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଆଗକେ ଆଗକେ ଦେଖବାର୍ ଲାଗି।
ବେଷ୍ଟ ୟୁଟ୍ୟୁବର ଶ୍ରୀମତୀ ସୋନାଲି ପାଣିଗ୍ରାହୀ, ତୁମଗା, ବେଷ୍ଟ ୟୁଟ୍ୟୁବର। ଆଶ୍ରମ ବଲାଙ୍ଗୀର, ମାତୃଛାୟା ବୃଦ୍ଧାଶ୍ରମ ବଲାଙ୍ଗୀର, ଯେନ୍ମାନେ କି ବୃଦ୍ଧ ଆର୍ ବୃଦ୍ଧାମାନଙ୍କୁ ଥଇଥାନ କରୁଛନ୍। ବାସ୍ତବରେ ଯେନ୍ ମା ମାନଙ୍କୁ, ଯେନ୍ ବୃଦ୍ଧାମାନଙ୍କୁ ନିଜର ପୁଅ ଝିଅମାନେ ଚିହ୍ନି ନାଇଁ ପାରବାର୍, ଆମର ଇ ଅନୁଷ୍ଠାନ ମାତୃଛାୟା ବୃଦ୍ଧାଶ୍ରମ ଅନୁଷ୍ଠାନ ତାଙ୍କୁ ଥଇଥାନ କରବାର୍ ଲାଗି ଲାଗିଛେ। ତାଙ୍କୁ କୋଟି କୋଟି ଜୁହାର କି ସେ ହଜାର ହଜାର ମା ବାପା ପାଇଛନ୍, ଯେନ୍ମାନଙ୍କୁ କି ପୁଅ ଝିଅମାନେ ଚିହ୍ନି ନାଇଁ ପାରବାର୍। ମାତୃଛାୟା ବୃଦ୍ଧାଶ୍ରମ ବଲାଙ୍ଗୀର।
ମଣ୍ଡଳୀ ଗୁଟେ ପରିଚିତ ମୁହଁ, ଯେନ୍ଟା କି ଗୁଟେ ପରିବାରର ଦୁଃଖ ସୁଖର ଗୁଟେ ସାଥୀ ଆନ୍। ଇ ଅଞ୍ଚଳ ଲାଗି ଯାହା ବି ସେ କରିଛନ୍, ଗୋଟେ ମହାନ। ଆର୍ ଆମର ଇ ଅନୁଷ୍ଠାନ ସାଙ୍ଗେ ତାଙ୍କର ସବୁବେଳେ ଜଡ଼ିତ ରହିଛି। ତାଙ୍କର ଯଦି ଆମେ ବହୁ ଦିନ ଭିତ୍ତିଭୂମି ବା ତାଙ୍କର ଐତିହାସିକ ଜୀବନ ଦେଖମା, ଗୋଟେ ଶିକ୍ଷା ବିଭାଗରୁ ହିଁ ତାଙ୍କୁ ତିଆରି କରାଯାଇଛି।
ଆମର ମୁଖିଆ କୁନିଆ ଯେନ୍ ପାଇଛୁ ଆମେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ଆସିକରି ଆମକୁ ଦୁଇ ପଦ ଉଦ୍ବୋଧନ ଦେବେ।
ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟର 18ତମ ବାର୍ଷିକ ଉତ୍ସବ।
ଏବଂ ନୂଆଖାଇ ଭେଟ ଏ କାର୍ଯ୍ୟକ୍ରମର ଆଜି ସଭାପତି, ଜନକଲ୍ୟାଣ ସେବା ଟ୍ରଷ୍ଟ ସଭାପତି ମୁକୁନ୍ଦ ଦାସ ମହୋଦୟ, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ନିଶ୍ଚିତ ଭାବରେ ଏଇଟା ସୌଭାଗ୍ୟର କଥା ଯେ ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟର ଲୋଗୋ, ଯେନ୍ଟାକି ଅଲ୍ ଇଣ୍ଡିଆରେ ସ୍ୱୀକୃତି ପାଇଛେ, ସେ ଲୋଗୋର ଉନ୍ମୋଚିତ ହେଇଛେ। 18 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ଏ ଜନକଲ୍ୟାଣ ସେବା ଟ୍ରଷ୍ଟ ତାର କାମ କରିଛେ ଅଧ୍ୟକ୍ଷ ମୁକୁନ୍ଦ ଦାସଙ୍କ ତତ୍ତ୍ୱାବଧାନରେ। ଏଇଟା ବହୁତ ବଡ଼ କଥା ଏ, କାରଣ ଗୋଟେ ସଂସ୍ଥାକେ ଚଲାବା, ଗୋଟେ ସେବା ଟ୍ରଷ୍ଟକେ 18 ବର୍ଷ ଧରିକିରି ତାର ଆନୁକୂଲ୍ୟରେ କାମ କରବା, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ସମାଜ ସେବାର କାମ, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ବଣ୍ଟନ, କରୋନା ସମୟରେ ଲୋକଙ୍କର ସାହାଯ୍ୟ, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଗୋଟେ ପରିବାରକେ ଆମେ ଚଲାବାରଟା କଠିନ ହେଇଯାଉଛି, କିନ୍ତୁ ଗୋଟେ ସଂସ୍ଥାକେ ଚଲେଇକି ରଖବାରଟା କେତେ ଆର୍ଥିକ ସମ୍ବଳ ଦରକାର, କେତେ ମାନସିକ ସ୍ଥିରତା ଦରକାର ଏବଂ କେତେ ସାମାଜିକ ବନ୍ଧନ ଦରକାର, ସେଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସେବାକେ ସେମାନେ ଜୀବନର ବ୍ରତ ବୋଲି ଭାବିଛନ୍। ବେଦ ପୁରାଣରେ ବି ଲେଖା ଅଛି ଯେ ମାନବ ସେବା ହିଁ ମାଧବ ସେବା। ଆମେ ସେବାକେ ପରମ ଧର୍ମ ବୋଲିକିରି ସମସ୍ତଙ୍କର ଦାୟିତ୍ୱ ମାନବ ସମାଜର ଯେ ଆମେ ସେବାକେ ପରମ ଧର୍ମ ବୋଲି ଭାବବାର କଥା। ଏବଂ ଯାହାଙ୍କର ଫଟୋ ସେ ଲଗେଇଛନ୍ ତାଙ୍କର ଟ୍ରଷ୍ଟର ଗୋଟେ ବ୍ୟାନରରେ, ମଦର ଟେରେସା, ଯିଏକି ସେବା ଆର୍ ମମତାର ପ୍ରତିମୂର୍ତ୍ତି ବୋଲିକିରି ଆମେ ତାଙ୍କୁ କହେସୁଁ। ସେଟା ଦେଖିକିରି ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟ, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର କାର୍ଯ୍ୟକଳାପ ସେଇ ଜଣା ପଡ଼ୁଛେ ଯେ କେନ୍ ଆଧାରରେ ସେ କାମ କରୁଛନ୍, ତାଙ୍କର କାର୍ଯ୍ୟଶୈଳୀଟା କାଣା।